ଜୟ ଜଗନ୍ନାଥ friends, welcome to Ekamra Academy. OPSC ତରଫରୁ ହ୍ୟୁଜ୍ ଭ୍ୟାକେନ୍ସି ଆସିସାରିଛି, ତ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ତାକି ଆପଣ ଜାଣିପାରିବେ ଏ ଇନଫର୍ମେସନ୍। ଓକେ, କ'ଣ ରହିଛି ଭ୍ୟାକେନ୍ସି, କ'ଣ କ୍ୱାଲିଫିକେସନ୍, କେତେ ପୋଷ୍ଟ ଅଛି, ଡିଟେଲ୍ସ ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ଯଦି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଫ୍ରେଣ୍ଡସ୍। ଓକେ, ତ ରିକ୍ରୁଟମେଣ୍ଟଟି କ'ଣ ରହିଛି ଫ୍ରେଣ୍ଡସ୍? ରିକ୍ରୁଟମେଣ୍ଟଟି ରହିଛି ଫ୍ରେଣ୍ଡସ୍ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଟା Group B, 50 number of government higher secondary ସ୍କୁଲରେ, ମାନେ 50ଟା ହାୟର ସେକେଣ୍ଡାରୀ ସ୍କୁଲରେ PGT teacher ଯେଉଁ ରହୁଛି, 50ଟା ହାୟର ସେକେଣ୍ଡାରୀ ସ୍କୁଲରେ PGT teacher and 10 number under higher secondary ସ୍କୁଲରେ ଯାହା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛି, ସେଇଥିରେ ଟିଚରର ଭ୍ୟାକେନ୍ସି ଫ୍ରେଣ୍ଡସ୍। 1000 ପ୍ଲସ୍ ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍ ଟିଚରର। ଓକେ, ତ ଆର ଡିଟେଲ୍ସ ନୋଟିଫିକେସନ୍ ଏଇଟା ରହିଛି, ଯେଉଁଟା OPSC ୱେବସାଇଟ୍ରେ ଆଭେଲେବଲ୍ ଆପଣଙ୍କ ପାଇଁ। ଓକେ, ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍? ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 31 ଜାନୁଆରୀ 2024ରୁ ଆଣ୍ଡ ଏଣ୍ଡ ହେଉଛି it is 2 March 2024। Okay, 2 March ହେଉଛି last date of submission of application. Okay, ଏଇଟା ହେଉଛି ସବୁଜା Group B post friends. Okay, level 10। Okay, level 10। ତ ଗ୍ରୁପ୍ ବି ପୋଷ୍ଟ ସବୁଗୁଡ଼ା ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ। ଯିଏ ଆନ୍ଥ୍ରୋପୋଲୋଜି କରିଛି PG, ସିଏ ଆନ୍ଥ୍ରୋପୋଲୋଜିର 5 ଭ୍ୟାକେନ୍ସି ଅଛି, ବଟନୀରେ 50 ଭ୍ୟାକେନ୍ସି, କମର୍ସରେ 48, chemistry 69, education 28, English 193। ସେମିତି କ୍ୟାଟେଗୋରୀ ୱାଇଜ୍ ବାକି ସବୁ ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍। ଏଟା ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ମୁଁ କହୁଛି, then ST, SC, SEBC plus UR, okay, and PWD। Okay, ଇଏ ଥିଲା ଡିଟେଲ୍ସ। ଆଣ୍ଡ ବାକି ଦେଖନ୍ତୁ, ଇକୋନୋମିର 151, geography 7, geology 2, Hindi 14ଟି vacancy, history 141, home science 16ଟି, logic and philosophy 51, mathematics 40, Odia 223, okay, and physics 63, okay, physics 63, political science 142, psychology 16, Sanskrit 21, sociology 35, statistics 9ଟା, zoology 50ଟା and Urdu ଗୋଟେ। ତ ଟୋଟାଲ୍ ଦେଖନ୍ତୁ 1375 ଭ୍ୟାକେନ୍ସି। ଆଉଟ୍ ଅଫ୍ 1375 ଟୋଟାଲ୍ 461 ଭ୍ୟାକେନ୍ସି ହେଉଛି ଓମେନ୍ମାନଙ୍କ ପାଇଁ। ଓକେ, ସେମିତି କ୍ୟାଟେଗୋରୀ ୱାଇଜ୍ ଆପଣ ଦେଖିପାରିବେ। ଓକେ, ଡିଟେଲ୍ସ ଭିଡ଼ିଓଟି ଇଏ ଥିଲା ପୋଷ୍ଟ ବିଷୟରେ। ତ ଏଜ୍ ଆପଣଙ୍କ 21, okay, from 21 to 38, 21ରୁ 38 ବର୍ଷ। Okay, maximum age 45। Okay, ତ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଯିଏ ଅଲରେଡ଼ି TGTରେ ଅଛନ୍ତି। ଓକେ, ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ ଦରକାର କହିଦେଉଛି। Have masters degree, okay, master degree ଥିବା ଦରକାର, ମାନେ MSc, MCom, MA କରିଥିବା ଦରକାର, ମାଷ୍ଟର୍ସ ଡିଗ୍ରୀ, ବ୍ୟାଚଲର୍ସ ଡିଗ୍ରୀ ନୁହଁ ଫ୍ରେଣ୍ଡସ୍। ଯିଏ PG ଯାହା ପାଖରେ ଅଛି, at least 50% mark in aggregate and have posted 2 year of post graduate masters course or integrated 6 year graduates master course from a regional college of education recognized by NCERT with minimum 50% mark, ସିଏ ଏଲିଜିବଲ୍ ହେଉଛି ଏ ପୋଷ୍ଟ ପାଇଁ। Okay, and have a BD, okay, ଏଇଟା ତ ଥିବା ଦରକାର, ଏ କ୍ୟାଣ୍ଡିଡେଟ୍ ମଷ୍ଟ, ମାନେ ଏ ଭିତରୁ ରହିବା ଦରକାର, and have BD equivalent degree from NCTE New Delhi. Okay, ବାକି ଯାହା ଯାହା ମିନିମମ୍ ଏ ଭିତରୁ କେଉଁଟା ଗୋଟେ ଦରକାର ଫ୍ରେଣ୍ଡସ୍। ଓକେ, BD qualification ଦେଖନ୍ତୁ ଲେଖିଛି, BD qualification for the subject other than botany, chemistry, English, economy, geography, history, Hindi, mathematics, Odia, physics, political science, Sanskrit, geology shall not be mandatory eligible criteria for PGT. Okay, ତ ଏକ୍ଜାମିନେସନ୍ ଫି କିଛି ବି ନାହିଁ friends, no examination fee. Method of selection ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେମିତି MCQ based written examination and personality test interview. Okay, written examination ଯେଉଁଟା paper 1, paper 2, paper 3 MCQ ପ୍ୟାଟର୍ନରେ ହିଁ ହେବ। ଓକେ, ତ paper 1 consist of 50 general English, 50 general knowledge and shall be 100 question and 100 mark ର। Okay, paper 1 shall 2 hour. Paper 2 ମୁଁ ଆପଣଙ୍କୁ କହି ରଖୁଛି, it is concern subject, ଆପଣ ଯାହା ବି ଯେଉଁଥିରେ ବି ଆପଣ ଦେଉଛନ୍ତି ସବଜେକ୍ଟରେ, ସେଇଥିରେ ତାହାର ରହିବ 100 question, 100 mark. Okay, paper 3 optional subject, okay, 100 mark, 100 question, okay, 2 hour, negative marking ଅଛି ଫ୍ରେଣ୍ଡସ୍। ଓକେ, ତ ତିନିଟା ଯାକ ମିଶେଇ 33% ଆପଣଙ୍କୁ ଆଣିବାର ଅଛି ତିନିଟା ଯାକରେ, paper 1, 2, 3। Okay, ଦେନ୍ ଆପଣ ପର୍ସନାଲିଟି ଟେଷ୍ଟ ପାଇଁ ଯିବେ, which carrying 30 ମାର୍କର ପର୍ସନାଲିଟି ଟେଷ୍ଟ ରହିବ। ଓକେ, ତ ଇଏ ଥିଲା କିଛି ଇନଫର୍ମେସନ୍ ରିଗାର୍ଡ଼ିଂ PGT। ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସେମାନେ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍। ଓକେ, ତ ନିହାତି ଭଲ ପୋଷ୍ଟ ଗୋଟେ, ଆପଣ ଯଦି ଏଲିଜିବଲ୍ ହେଉଛନ୍ତି ଦେନ୍ ଆପ୍ଲାଏ କରିନିଅନ୍ତୁ, ବହୁତ ବଢ଼ିଆ ଭ୍ୟାକେନ୍ସି ଫ୍ରେଣ୍ଡସ୍। ଓକେ, ତ ନିହାତି because ଆପଣ ଏଇଟା ଓନ୍ଲି ମୁଁ କହିବି ଓମେନ୍ମାନଙ୍କ ପାଇଁ ତ ବେଷ୍ଟ ଭ୍ୟାକେନ୍ସି ରହିବ। ଓକେ, because ଟିଚର୍ଠୁ ବଡ଼ ଭ୍ୟାକେନ୍ସି କିଛି ବି ନାହିଁ ଫ୍ରେଣ୍ଡସ୍। ଓକେ, ତ ଆପ୍ଲାଏ ଆପଣ OPSC ୱେବସାଇଟ୍ରେ ଯାଇକି ଏଇଟା ଆପ୍ଲାଏ ଆରାମସେ କରିପାରିବେ। ଓକେ।
PGT teacher, okay, and facilitation counter ଏଗୁଡ଼ା ତ ଆପଣ। ତାପରେ କ୍ଲୋଜିଂ ଡେଟ୍, ଯେଉଁଟା ଡେଟ୍ର ଇମ୍ପୋର୍ଟାଣ୍ଟ ଦେଇଛି, ଆଭେଲେବଲ୍ ହେଉଛି 31 ଜାନୁଆରୀରୁ ଆଣ୍ଡ 2 ମାର୍ଚ୍ଚ ଯାଏଁ। ଓକେ, ଅନଲାଇନ୍ ରେଜିଷ୍ଟ୍ରେସନ୍ 2 ମାର୍ଚ୍ଚରୁ ବନ୍ଦ ହେଇଯିବ। ଓକେ, ତ 31 ଜାନୁଆରୀରୁ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍। ଓକେ, ତ ଇଏ ଥିଲା detail notification about OPSC PGT vacancy। Video କେମିତି ଲାଗିଛି କମେଣ୍ଟରେ ଲେଖିବେ ଫ୍ରେଣ୍ଡସ୍, ଆଣ୍ଡ ନିହାତି ହେଲ୍ପଫୁଲ୍ ଥିଲେ ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।